ସମସ୍ତଙ୍କୁ ନମସ୍କାର। ପିଲେ, ପରୀକ୍ଷା ତ ପୁରା ପାଖେଇ ଆସିଲାଣି, ତେଣୁ ଆଜି ଆମେ ତୁମର ଯେଉଁ ରହିଛି ଭୂଗୋଳର ଅର୍ଥନୈତିକ ବିକାଶ, ତା ଉପରେ ସମ୍ପୂର୍ଣ୍ଣ ସମ୍ୟକ ଧାରଣା ତୁମମାନଙ୍କୁ ଅଳ୍ପ ଅଳ୍ପ କିଛି ଦେବି, ଯାହାଦ୍ୱାରା ତୁମମାନଙ୍କର ଯେଉଁ ଭୂଗୋଳ ଯେଉଁ ଅର୍ଥନୀତି ବିଷୟରେ ଯାହା ପ୍ରୋବ୍ଲେମ୍ ରହି ସବୁ ସଲ୍ଭ ହେଇଯିବ। ଚାଲ ପିଲେ, ସିଧା ଆମେ ଷ୍ଟାର୍ଟ କରିବା ଅର୍ଥନୈତିକ ବିକାଶ। ତେଣୁ ଅର୍ଥନୈତିକ ବିକାଶ କହିଲେ ପିଲେ କ'ଣ ଆମେ ବୁଝୁଛେ ନା, କୌଣସି ଦେଶର ଆର୍ଥିକ ଅବସ୍ଥା ସମ୍ପର୍କରେ ଯେତେବେଳେ ଆମେ ଜାଣିବାକୁ ପାଉଛେ, ସେତେବେଳେ ଆମେ ତାକୁ ଅର୍ଥନୈତିକ ବିକାଶ ଆମେ କହିଥାଉ। ଆର୍ଥିକ ଅଭିବୃଦ୍ଧିକୁ ଆମେ ଅର୍ଥନୈତିକ ବିକାଶ କହିଲେ ଆମେ ବୁଝୁ। ତାମାନେ ଆର୍ଥିକ ଅଭିବୃଦ୍ଧି କହିଲେ କ'ଣ? ତାମାନେ ଆର୍ଥିକ ଅଭିବୃଦ୍ଧି କହିଲେ ଆମେ କାହାକୁ ବୁଝିବା? ତାମାନେ ସବୁ କ୍ଷେତ୍ରରେ ସମାନ ଭାବରେ ଯେତେବେଳେ ଆମର କ'ଣ ହୁଏ ନା ବିକାଶ ହୁଏ, ସେତେବେଳେ ଆମେ ତାକୁ ଆର୍ଥିକ ବିକାଶ କହିଥାଉ। ଯେମିତିକି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ତାପରେ ଆମର ବୀମା, ବ୍ୟାଙ୍କ, ଡାକ ସେବା, ସବୁ କିଛି ସବୁ କ୍ଷେତ୍ରରେ ଯଦି ଆମର ପୂର୍ଣ୍ଣ ବିକାଶ ହେଲା, ଠିକ୍ ଭାବେ ବିକାଶ ହେଲା, ତାହେଲେ ଆମେ ତାକୁ ଆର୍ଥିକ ବିକାଶ ବୋଲି କହିବା। ତେଣୁ ଅର୍ଥନୈତିକ ବିକାଶ ହେଉଛି ଦେଶର ଭିତ୍ତିଭୂମି ଭାବେ କାର୍ଯ୍ୟ କରେ। ଯଦି କୌଣସି ଦେଶର ଆର୍ଥିକ ବିକାଶ ହେଇଛି, ତାମାନେ ସେ ଦେଶ ସେତେ ସମୃଦ୍ଧିଶାଳୀ ବା ଆମେ ତାକୁ କହିପାରିବା ବିକଶିତ ରାଷ୍ଟ୍ର ଭାବେ କହିପାରିବା। ତେଣୁ ଏଇ ଯେଉଁ ଅର୍ଥନୈତିକ ବିକାଶ ସବୁ ରହିଛି, ଯେମିତି ମୁଁ କହିଲି, କୌଣସି ଦେଶର ସ୍ୱାସ୍ଥ୍ୟ, ଶିକ୍ଷା, ବୀମା, ଡାକ ଏବଂ ସବୁ କ୍ଷେତ୍ରରେ ସମାନ ରୂପକ ବିକାଶ ଯେତେବେଳେ ହୁଏ, ସେ ଦେଶ ସେତେ ବିକଶିତ ବୋଲି ଆମେ କହିପାରିବା। ତେଣୁ ଅର୍ଥନୈତିକ ଏହି ବିକାଶକୁ ଆଧାର କରି କ'ଣ ହେଇଛି ନା ପିଲେ, ପୃଥିବୀର ସବୁ ଦେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟା ହେଉଛି ବିକଶିତ ଦେଶ, ଯେମିତି ଆମେ କହିପାରିବା ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ, ସେମାନଙ୍କର ଜାତୀୟ ଆୟ ମଧ୍ୟ ଅଧିକ। ମାନେ କେଉଁମାନଙ୍କର? ଯେଉଁ ଦେଶର ବିକଶିତ ଦେଶ ଆମେ କହୁଛେ, ସେଇ ଦେଶ କଥା ଆମେ କହିବା। ଯେଉଁ ଦେଶର ଆର୍ଥିକ ଅଭିବୃଦ୍ଧି ଉନ୍ନତ ବା ଦେଶର ଜନସାଧାରଣଙ୍କର ଲୋକମାନଙ୍କର କ'ଣ ରହିଛି ନା ଜୀବନ ଧାରଣର ମାନ ଅତି ଉନ୍ନତ, ତାକୁ ଆମେ ବିକଶିତ ଦେଶ ବୋଲି କହିବା, ଯଥା ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଜାପାନ, ଜର୍ମାନୀ ଇତ୍ୟାଦି। ସେଇଭଳି ବିକାଶୋନ୍ମୁଖୀ ଦେଶ ଆମେ କାହାକୁ କହିପାରିବା ନା ଆମର ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରଣରେ ନଥାଏ ତଥା ଲୋକମାନଙ୍କର ଜୀବନ ଧାରଣର ମାନ ଅତି କ'ଣ ଉନ୍ନତ ନୁହେଁ ଏବଂ ସେ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟ ଅପେକ୍ଷାକୃତ କମ୍, ତାହେଲେ ଆମେ ଉଦାହରଣ ସ୍ୱରୂପ ଭାରତ, ପାକିସ୍ତାନ, ଭୁଟାନ, ନେପାଳ, ବାଂଲାଦେଶ ଇତ୍ୟାଦିକୁ ଆମେ ନେଇପାରିବା। ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ବିକାଶୋନ୍ମୁଖୀ ବା ଡେଭଲପିଂ କଣ୍ଟ୍ରିର ଉଦାହରଣ। ତାପରେ ଆମେ ଯିବା ବିକଶିତ ଦେଶ। ଆମେ ବୁଝିଲେ ଜନସଂଖ୍ୟା କ'ଣ ଅଛି, ନିୟନ୍ତ୍ରଣରେ ଅଛି, ମୁଣ୍ଡ ପିଛା ଆୟ ଅଧିକ ଥାଏ ଏବଂ କ'ଣ ହୁଏ, ଲୋକମାନଙ୍କର ଜୀବନ ଧାରଣର ମାନ ଅତି ଉଚ୍ଚ ଓ ଉନ୍ନତ। ତେଣୁ ସେଇଟା ହେଉଛି ଆମର ବିକଶିତ ଦେଶ। ଯେମିତିକି ଆମେ ଜାପାନ କଥା କହିଲେ, ଜର୍ମାନୀ କଥା କହିଲେ, ଆମେରିକା କଥା କହିଲେ। ତେଣୁ ତାପରେ ଆସିଲା ବିକାଶୋନ୍ମୁଖୀ ଦେଶ। ତେଣୁ ବିକାଶୋନ୍ମୁଖୀ ଦେଶର କୁହାହେଲା କ'ଣ, ଜନସଂଖ୍ୟା ଅନିୟନ୍ତ୍ରିତ ବା ନିୟନ୍ତ୍ରିତ ଅବସ୍ଥାରେ ନଥାଏ ଏବଂ ମୁଣ୍ଡ ପିଛା ଆୟ କ'ଣ ଥାଏ, ଅପେକ୍ଷାକୃତ କମ୍ ଥାଏ ପିଲେ, ଏବଂ କ'ଣ ଲୋକମାନଙ୍କର ଜୀବନ ଧାରଣ ମାନ ଅତ୍ୟନ୍ତ ନିମ୍ନ ଥାଏ, ତାକୁ ଆମେ କ'ଣ କହୁ ନା ବିକାଶୋନ୍ମୁଖୀ ଦେଶ। ବୁଝିଲ? ଏଇଠି ଦେଖ ଚିତ୍ର, ଗୋଟେ ଆମେରିକା ଆଉ ଗୋଟେ ଜାପାନ, ଟୋକିଓ ସହର ଦିଆହେଇଛି। ଜାପାନ ଏବଂ ଆମେରିକା ଏମାନେ ହେଉଛନ୍ତି ବିକଶିତ ଦେଶର ଗୋଟେ ଗୋଟେ ଚିତ୍ର, ଯେଉଁମାନେ ପୁରା ବିକଶିତ କରିଯାଇଛନ୍ତି ସବୁ କ୍ଷେତ୍ରରେ। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବା ଆଧାରିତ ସଂରଚନା ତାଙ୍କର ବହୁତ ଡେଭଲପ୍ ଏବଂ ତାଙ୍କ ପାଖରେ ଉପଯୁକ୍ତ କ'ଣ ଅଛି, ଜୀବନ ଧାରଣର ବଞ୍ଚିବାର ମାନ ଅତ୍ୟନ୍ତ ଉନ୍ନତ। ଯେମିତିକି ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ତାଙ୍କ ପାଖରେ ସୁବିଧାରେ ମିଳିପାରୁଛି। ତା ସହିତ ଆଉ କ'ଣ ହେଉଛି ନା ସେମାନଙ୍କର କ'ଣ ଜନସଂଖ୍ୟା ନିୟନ୍ତ୍ରଣରେ ଅଛି। କିନ୍ତୁ ଦେଖ ଏଠି ପିଲେ, ଇଏ ଚିତ୍ର ହେଉଛି ଭାରତର। ଏଠି କ'ଣ ହେଇଛି ନା ଏ ଚିତ୍ରରେ ଆମେ ଦେଖୁଛେ ଜନଗହଳି ଭର୍ତ୍ତି ହେଇଛି ଏବଂ ଦେଖ ଘର ଗୁଡ଼ିକ କେଉଁଭଳି ଅବସ୍ଥାରେ ଅଛି। ଏ ଚିତ୍ର ଦେଖିଲେ ତୁମେ ବାଂଲାଦେଶ, ପାକିସ୍ତାନ, ଭାରତ ଏଇଭଳି ଦେଶ କଥା ତୁମେ ମନେ ପକାଇବ। ତେଣୁ ଆମର ରାସ୍ତା ଉପରକୁ ଓହ୍ଲେଇଲେ କେତେ ଜନଗହଳି ତୁମେ ଦେଖିପାରୁଥିବ, କେହି କାହା କଥା ମାନୁନାହାନ୍ତି। ତେଣୁ ଏଇଟା ହେଉଛି ଗୋଟେ ବିକାଶୋନ୍ମୁଖୀ ବା ଡେଭଲପିଂ କଣ୍ଟ୍ରିର ଉଦାହରଣ। ଠିକ୍ ଅଛି ପିଲେ, ପରବର୍ତ୍ତୀ ଯିବା ଆର୍ଥିକ ବିକାଶ, ଏହାର ନିରୂପଣ କିପରି ଆମେ କରିବା। ଆର୍ଥିକ ବିକାଶକୁ ଯେଉଁ ହେଉଛି ଆମେ କିଭଳି ଭାବରେ ତାକୁ ନିରୂପଣ କରିବା।
ଆର୍ଥିକ ବିକାଶ କହିଲେ ଆମେ ଅର୍ଥନୈତିକ ଅଭିବୃଦ୍ଧିକୁ ବୁଝୁଛେ। ଅର୍ଥନୈତିକ ଅଭିବୃଦ୍ଧି ଆମେ କିପରି ହେବ ନା, ଯେମିତି ଆମର କହିଲି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ବାଣିଜ୍ୟ କାରବାର ହେଉ ଏବଂ କ'ଣ ଶିଳ୍ପ ହେଉ, ଆମର ବ୍ୟାଙ୍କ, ବୀମା ସେବା, ସବୁ କ୍ଷେତ୍ରରେ ଆଶାନୁରୂପକ ଉନ୍ନତି ହେଲେ ଆମେ ଆର୍ଥିକ ଅଭିବୃଦ୍ଧି ବୋଲି କହିପାରିବା। ବୁଝିପାରିଲ? ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର କରାଯାଏ। ପିଲାମାନେ, ଅର୍ଥନୈତିକ ବିକାଶ ନିରୂପଣ ଆମେ କରିବା କିପରି ନା, କୌଣସି ଦେଶର ମୋଟ ଜାତୀୟ ଆୟ କେତେ ଏବଂ ଲୋକମାନଙ୍କର ମୁଣ୍ଡ ପିଛା ଆୟ କେତେ, ଯଦି ଆମେ ତାକୁ ନିରୂପଣ କରିପାରିବା, ତାହେଲେ ଆମେ ଦେଶର ଅର୍ଥନୈତିକ ବିକାଶ ନିରୂପଣ କରିବା ପାରିବା। ତେଣୁ ଏ ଦେଶର ବର୍ଷ ମଧ୍ୟରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ବା ମୌଦ୍ରିକ ମୂଲ୍ୟ ଏବଂ ବହିରାଗତ ଆୟ ବା ବାହାରୁ ଆସୁଥିବା ଆୟ, ବିଦେଶରୁ ଆସୁଥିବା ଆୟକୁ ମିଶାଇ ପିଲେ ମୋଟ ଜାତୀୟ ଆୟ ଆମର କ'ଣ ହୁଏ ନା ନିର୍ଣ୍ଣୟ କରାଯାଏ, ଯେଉଁଟା ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ବା GDP ବୋଲି କହୁଛେ। ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ ନା, ମୋଟ ଜାତୀୟ ଆୟକୁ ଯଦି ସେଇ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ବା ହରଣ କଲେ, ମୋଟ ଜନସଂଖ୍ୟା ଦ୍ୱାରା କ'ଣ କଲେ, ହରଣ କଲେ ଆମର କ'ଣ ମିଳିବ? କ'ଣ ମିଳିବ ପିଲେ? ମୁଣ୍ଡ ପିଛା ଆୟ ମିଳିବ। ବୁଝିପାରିଲ? ଠିକ୍ ଅଛି, ବୁଝିହେଲା ଏପର୍ଯ୍ୟନ୍ତ? ତାମାନେ ପରୀକ୍ଷା ପୂର୍ବରୁ ତୁମେ ଯଦି ଏତିକି ଦେଖିଦେବ, ନିଶ୍ଚିତ ଭାବେ ତୁମେ ସେ ବିଷୟରେ ସମ୍ପୂର୍ଣ୍ଣ ମାଷ୍ଟରୀ ହେଇଯିବ, ମାନେ ତୁମେ ଦକ୍ଷ ହେଇଯିବ। କୌଣସି ପ୍ରଶ୍ନ ତୁମ ମନକୁ ଆସିଲେ ତୁମେ ନିଶ୍ଚୟ କରିପାରିବ। ଯଦି ଭିଡ଼ିଓଟିକୁ ତୁମେ ପରୀକ୍ଷା ପୂର୍ବରୁ ଦୁଇଥର ଦେଖିଦେଲ, ନିଶ୍ଚିତ ଭାବେ ଗ୍ୟାରେଣ୍ଟେଡ଼ ଯାହା କୋଶ୍ଚିନ୍ ଥିବ ତୁମେ ନିଶ୍ଚିତ କରିପାରିବ। ତେଣୁ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅନୁଯାୟୀ ଆମର କ'ଣ ହେଇଛି ନା, ଭାରତର ଜାତୀୟ ଆୟ ଯାହା ରହିଛି ତାକୁ କ'ଣ କରାହେଇଛି ନା ହିସାବ କରି ବାହାର କରାଯାଇଛି। 1950-51 ମସିହାରେ ଯେତେବେଳେ ଆମର ପ୍ରଥମ ଭାରତରେ ପଞ୍ଚବାର୍ଷିକ ଯୋଜନା ପିଲା ଆରମ୍ଭ ହୋଇଥିଲା, ସେଇ ମସିହାରେ ଥିଲା କେତେ ନା 1,32,367 କୋଟି ଟଙ୍କା ଥିଲା କ'ଣ ଭାରତର ମୋଟ ଜାତୀୟ ଆୟ ଥିଲା, ନୁହେଁ? ତେଣୁ 2003 ଓ 4 ମସିହାରେ ସେଇଟା ହେଇଥିଲା କେତେ ହେଇଥିଲା ନା 12,66,005 କୋଟି ଟଙ୍କାରେ ପହଞ୍ଚିଥିଲା କ'ଣ ଭାରତର ଜାତୀୟ ଆୟ, ମୋଟ ଜାତୀୟ ଆୟ। 2010-11ରେ ପିଲାମାନେ ସେଇଟା ପହଞ୍ଚିଗଲା 48,85,954 କୋଟି ଟଙ୍କା। ପିଲେ, ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି ଆ ଦେହରେ, କେବଳ ତୁମ ମେମୋରାଇଜିଂ, ଯେମିତି ଆମେ ମନେ ରଖିବା, ମେମୋରାଇଜିଂ ଆଣ୍ଡ ରିକଲ୍, ମନେ ପକାଇବା, ଆଉ କିଛି ତା ପାଖରେ ଅପସନ୍ ନାହିଁ। କିନ୍ତୁ ଯଦି ଜଣେ ପିଲା ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଗୋଟେ ପ୍ରଶ୍ନ ସହିତ ଜଡ଼ିତ ବା ଦେଖିପାରୁଛି, ତାକୁ ଶୁଣିଛି, ଦେଖିଛି, ପଢ଼ିଛି, ଥରେ ଲେଖିଛି, ନିଶ୍ଚିତ ଭାବେ ପରୀକ୍ଷାରେ ତା'ର ମନେ ପଡ଼ିବ ଏବଂ ସେ ନିଶ୍ଚିତ ଲେଖିପାରିବ। 2010-11 ମସିହାରେ କ'ଣ ହେଇଥିଲା ପିଲେ? 48,85,954 କୋଟି ଟଙ୍କା ଥିଲା। ସେହିଭଳି ଭାରତରେ 2003ରେ 3 ଓ 4 ମସିହାରେ ଥିଲା 36,871 ଟଙ୍କା ଥିବା କ'ଣ ହେଇଥିଲା ବେଳେ 2010-11 ମସିହାରେ କ'ଣ ହେଇଛି? ଭାରତରେ 53,331 ଟଙ୍କା ବୃଦ୍ଧି ପାଇଛି। କ'ଣ ମୋଟ ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଛି। ତେଣୁ ପ୍ରତ୍ୟେକ ଦେଶ ନିଜ ଜନସାଧାରଣଙ୍କ ଜୀବନ ଧାରଣର ମାନ ଉନ୍ନତ ଓ କ'ଣ ଜାତୀୟ ଆୟ, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ କ'ଣ କରନ୍ତି? ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ସେଇ ଆକୁ ଆମର ଦେଖାହେଉଛି ମାନେ ବିବେଚନା କରି ଆମ ଦେଶରେ କେତେ ପ୍ରକାର ନା ଆମ ବିଶ୍ୱରେ ତିନି ପ୍ରକାର ଅର୍ଥନୀତି ପ୍ରଚଳନ ହେଉଛି ହେଲା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଗୋଟେ ହେଲା, ସମାଜବାଦୀ, ଆଉ ଗୋଟେ ହେଲା ମିଶ୍ର ଅର୍ଥ ବ୍ୟବସ୍ଥା। ଯେମିତି ଆମେ ଜାଣିଲେ, ଗୋଟେ ହେଲା ପୁଞ୍ଜିବାଦୀ, ସମାଜବାଦୀ, ଗୋଟେ ମିଶ୍ର। ଭାରତରେ କେଉଁ ଅର୍ଥନୀତି ନା ମିଶ୍ର ଅର୍ଥନୀତି ପ୍ରଚଳିତ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ? ଦେଶର ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ମାଲିକାନା ଥାଏ। ଦେଶର ସବୁକିଛି ସେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ସେଇଟା ଘରୋଇ ମାଲିକାନାରେ ଥିବ। କିନ୍ତୁ ଯେତେବେଳେ ସମାଜବାଦୀ, ଏସବୁ ଲାଭ ପାଇବାର ଲକ୍ଷ୍ୟ ରଖି ସେମାନେ କାର୍ଯ୍ୟ କରନ୍ତି, ଏଇଟା ପୁଞ୍ଜିବାଦୀରେ ଯାଏ। ସମାଜବାଦୀ କହିଲେ ଆମେ ଅର୍ଥ ବ୍ୟବସ୍ଥା, ଯେଉଁ ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପରିଚାଳିତ। ଯେଉଁ ସବୁ ସେବା, ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ, ତୁମେ ଯଦି କହିବ ସେବା ଉତ୍ପାଦନକାରୀ କହିଲେ ଧର ଆମର ବସ୍ ସର୍ଭିସ୍, ବସ୍ ସେବା ବା ଟୁରିଜିମ୍, ଆମେ ଯେଉଁଟା କହୁଛେ ବସ୍ରେ ଆମେ ଯାଉଛେ, ସେଇଟା ସେବା। ଆମର ମେଡ଼ିକାଲରେ ଡାକ୍ତର ଆମକୁ ସର୍ଭିସ୍ ଦେଉଛନ୍ତି, ସେଇଟା ସେବା। ଶିକ୍ଷକ ଆମକୁ ପଢ଼ାଉଛନ୍ତି, ଗୋଟେ ସେବା। ଏସବୁ ଦ୍ରବ୍ୟ ଓ ସେବା ଉତ୍ପାଦନ ସଂସ୍ଥା ଗୁଡ଼ିକ ସବୁଯାକ ସରକାରୀ ଉଦ୍ୟମରେ ଚାଲିଥିବ, ସେଇଟା ହେଲା ସମାଜବାଦୀ। ସମସ୍ତଙ୍କର ମଙ୍ଗଳ କାମନା କରେ, ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଏ ଏଇଟା। କିନ୍ତୁ ମିଶ୍ର ଅର୍ଥ ବ୍ୟବସ୍ଥା ଦୁଇଟାଙ୍କ ଉଭୟ। ଆମର ଯେମିତି ଭାରତରେ ଘରୋଇ ସରକାରୀ ମାଲିକାନାର ଉଦ୍ୟୋଗ ଗୁଡ଼ିକ ଚାଲିଛି, ଯେମିତି ବହୁତ ପିଲା ତୁମ ଭିତରୁ ସରକାରୀ ସ୍କୁଲରେ ପଢ଼ୁଛ ଆଉ ଅନେକ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ପ୍ରାଇଭେଟ୍ କହିଲେ ଘରୋଇ ମାଲିକାନା, ସରକାରୀ କହିଲେ ସରକାରଙ୍କ ଅଧୀନରେ ଅଛି, ଯେଉଁଟା ଆମର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ।
ତେଣୁ ସେଠି ସରକାରୀ ଏବଂ ଘରୋଇର ଯେତେବେଳେ ମିଶ୍ରଣ ହେଇଗଲା, ସେଇଟା ମିଶ୍ର ଅର୍ଥ ବ୍ୟବସ୍ଥା ହେଇଗଲା। ତାମାନେ ପୁଞ୍ଜିବାଦୀ ସମାଜବାଦୀର ମିଶ୍ରଣରେ ଏ ଅର୍ଥ ବ୍ୟବସ୍ଥା ପ୍ରଚଳିତ। ବୁଝିହେଲା ପିଲାମାନେ? ଭେରି ଗୁଡ଼୍ ସୁନା ପିଲା ଗୁଡ଼ା। ଭାରତର ଅର୍ଥନୈତିକ ବିକାଶ ଓ ପରିମାଣ ଓ ପ୍ରକାରଭେଦ କିପରି, ଆମେ ଏ ବିଷୟରେ ଏବେ ଆଲୋଚନା କରିବା। ତାମାନେ ସ୍ୱାଧୀନତା ପରଠୁ ଆମ ଦେଶରେ କ'ଣ ହେଇଛି ନା ଆର୍ଥିକ ପ୍ରଗତି ପାଇଁ ଭାରତ ସରକାର ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟା ମୁଁ ଏବେ ପୂର୍ବେ କହୁଥିଲି। 1950-51 ମସିହାରୁ ଆମର ଆରମ୍ଭ ହେଇଯାଇଛି କ'ଣ ପଞ୍ଚବାର୍ଷିକ ଯୋଜନା। ଦେଖାହେଉଛି, ଠିକ୍ ଭାବରେ ବୁଝିପାରୁଛ? କୃଷି ଶ୍ରମିକଙ୍କ ପାଇଁ ଭୂସଂସ୍କାର ଆଇନ ମଧ୍ୟ ଆମର କାର୍ଯ୍ୟକାରୀ ହେଉଛି। ଜଳସେଚନ ପ୍ରକଳ୍ପ କରାଯାଇଛି। ତେଣୁ ଭାରତରେ କ'ଣ ହେଇଛି ପିଲେ? 1948 ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି। 1948 ମସିହା ପରଠାରୁ କ'ଣ ହେଇଛି ନା ଭାରତରେ ଦ୍ରୁତ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି, ଯାହାଫଳରେ ଆମର ଯେଉଁ ଶିଳ୍ପ ବ୍ୟବସ୍ଥା ତାପରେ ପରେ ଆମ ଦେଶରେ ଉନ୍ନତି ହେଇଛି, ଯେଉଁଟା 1948 ମସିହାରେ, ଏଇଟା ମନେ ରଖିଥିବ। ତାମାନେ 60 ଦଶକରେ ଭାରତରେ ସବୁଜ ବିପ୍ଳବ ହୋଇଥିଲା। ଟୁ the point ପିଲେ, ପଏଣ୍ଟ ଟୁ ପଏଣ୍ଟ ମନେ ରଖିବ ଏବଂ ପରୀକ୍ଷାକୁ ଯିବ, କାମ ଛିଣ୍ଡିଲା। ଠିକ୍ ଅଛି ନା? ନୂତନ ଆର୍ଥିକ ନୀତି କ'ଣ? ତାପରେ ଆମେ ପଢ଼ିବା, 1991 ମସିହା ପରଠାରୁ ଆମ ଦେଶରେ ନୂତନ ଅର୍ଥନୀତି ପ୍ରଣୟନ କରାହେଇଥିଲା ଏବଂ ନୂତନ ଆର୍ଥିକ ନୀତିର ତିନି ଗୋଟି ବୈଶିଷ୍ଟ୍ୟ ରହିଛି ପିଲେ। ଏଇ ତିନି ଗୋଟି ବୈଶିଷ୍ଟ୍ୟ ହେଉଛି କେଉଁଟା? ଉଦାରୀକରଣ, ଜଗତୀକରଣ, ଘରୋଇକରଣ। ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ଏଇ ଉଦାରୀକରଣ କହିଲେ ଏ ଗୋଟେ ନୀତି, ଯେଉଁ ନୀତି 1951 ମସିହାରେ, ସରି, 91 ମସିହାରେ ପରଠାରୁ ଭାରତରେ ଆରମ୍ଭ ହୋଇଛି। ନୂତନ ଆର୍ଥିକ ନୀତି ଆମେ ତାକୁ କହୁଛେ। ତେଣୁ ନୂତନ ଆର୍ଥିକ ନୀତିର ତିନି ଗୋଟି ବୈଶିଷ୍ଟ୍ୟ ପିଲେ, ଉଦାରୀକରଣ, ଘରୋଇକରଣ, ଜଗତୀକରଣ। ମନେ ରହିଲା? ତେଣୁ ସ୍ୱାଧୀନତା ପରଠାରୁ କୁହାହେଲା ଏବେ ମିଶ୍ର ଅର୍ଥନୀତି ଆମ ଦେଶରେ ପ୍ରଚଳିତ। 1948 1990 ମସିହାରେ ବୈଜ୍ଞାନିକ ଉଦ୍ୟୋଗ କ୍ଷେତ୍ରରେ, ଔଦ୍ୟୋଗିକ କ୍ଷେତ୍ରରେ କ'ଣ ହେଇଛି ନା ସଫଳତା ମିଳିପାରିଛି। ତାପରେ 1951 ମସିହାରେ ଆମର ଆରମ୍ଭ ହେଲା କ'ଣ? ନୂତନ ଆର୍ଥିକ ନୀତି। ତାମାନେ ଆର୍ଥିକ ବ୍ୟବସ୍ଥା ଅବସ୍ଥା ଶୋଚନୀୟ ହେବାରୁ ଜାତୀୟ ଆୟର ବୃଦ୍ଧିର ପରିମାଣ ମାତ୍ର 0.8% କମିଗଲା। ମୁଦ୍ରାସ୍ଫୀତି 12%କୁ ପିଲେ ବଢ଼ିଯାଇଥିଲା। ସେ ଉଦାରୀକରଣ ଆରମ୍ଭ ହେଲା। ଉଦାରୀକରଣ ଏପରି ଏକ ନୀତି ପିଲେ, ଯେଉଁ ନୀତିରେ ପୂର୍ବରୁ ପ୍ରଚଳିତ ଥିବା ସରକାରୀ କଟକଣା କ'ଣ ହେଇଛି ନା ଯେମିତି ଆଗରୁ ଲାଇସେନ୍ସ ଫି, ଧର ଜଣେ କିଛି ଗୋଟେ କମ୍ପାନୀ କରିବାକୁ ଚାହୁଁଛି, ତେଣୁ ସେ ଗୋଟେ ଫିସ୍ ଦେବାକୁ ପଡ଼ିବ। ଟିକସ ଇତ୍ୟାଦି କ'ଣ କରାଯାଇଛି ନା କୋହଳ କରାଯାଇଛି। ପ୍ରତ୍ୟେକ ଲୋକ ଭଲ ଜିନିଷ ବା ଦାମୀ ବ୍ରାଣ୍ଡର ଉତ୍ପାଦନ ସମସ୍ତ ଦେଶରେ ଉପଲବ୍ଧ ହୋଇପାରିଛି। ଏହାଦ୍ୱାରା ଉଦାରୀକରଣ। ତାମାନେ 2016 ମସିହା ସୁଦ୍ଧା 164 ଦେଶ WTOର ସଦସ୍ୟ ହୋଇଛନ୍ତି। ତାମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କ'ଣ, ଆମେ ତାପରେ ଆଲୋଚନା କରିବା। ଘରୋଇକରଣ, ସରକାରୀ ଉଦ୍ୟୋଗ ଗୁଡ଼ିକର ଯେତେବେଳେ ବିଫଳତା ହେଲା, ଯେମିତି ପୂର୍ବରୁ ସବୁକିଛି ସରକାରଙ୍କ ଅଧୀନରେ ଥିଲା, ସରକାର ବସ୍ ଚଲାଉଥିଲେ, ସରକାର ଶିକ୍ଷାନୁଷ୍ଠାନ ଚଲାଉଥିଲେ, ସବୁକିଛି କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ପ୍ଲେନ୍ ଚଲାଉଥିଲେ। ବର୍ତ୍ତମାନ କ'ଣ ହେଇଛି ନା ଶିକ୍ଷା କ୍ଷେତ୍ରରେ ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନ ସବୁକିଛି ସରକାର ଘରୋଇ ଉଦ୍ୟୋଗୀକୁ ଦେଇଦେଇଛନ୍ତି କିଛି କିଛି, ଯାହାଫଳରେ କ'ଣ ହେଇଛି, ସେମାନେ ସରକାରଙ୍କ ସହିତ ପ୍ରତିଯୋଗିତାମୂଳକ ମନୋଭାବ ରଖି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଦେଶର ଉନ୍ନତି ହେଉଛି। କିନ୍ତୁ ମାତ୍ର 18ଟି କ୍ଷେତ୍ରରେ, ଏଯାବତ 18ଟି କ୍ଷେତ୍ରରେ ସରକାରଙ୍କ କ'ଣ ରହିଛି ନା ଏକଚାଟିଆ ବ୍ୟବସ୍ଥା ରହିଛି। କେଉଁ ବ୍ୟବସ୍ଥା ନା ତାଙ୍କର ଅଧିକାର ରହିଛି। ଯଦି ଆମେ କହିବା ଗୋଳା ବାରୁଦ କାରଖାନା, ଯଦି ତୁମର ବମ୍ ତିଆରି କରିବେ, ମିଜାଇଲ୍ ଯଦି ତୁମେ ଘରୋଇ ଲୋକ ତିଆରି କରିବେ, ତାହେଲେ କ'ଣ ହେବ? ତାଙ୍କ ମନ ଯାହାକୁ ଯେତେବେଳେ ଗୋଟା ପକାଇଦେବେ, ତାଙ୍କୁ ମାରିଦେବେ, ଆଉ କ'ଣ। ତେଣୁ ଏଇ କ୍ଷେତ୍ରରେ ଅନେକ କ୍ଷେତ୍ରରେ ଯେମିତି ଆମର ବୈଜ୍ଞାନିକ ଗବେଷଣା ହେଉ ଏବଂ ଆମର ଗୋଳା ବାରୁଦ ହେଉ ଏବଂ ଅନ୍ୟାନ୍ୟ ମାନେ କେମିକାଲ ହେଉ, ଏସବୁ 18ଟି କ୍ଷେତ୍ର, ବଛା ବଛା 18ଟି କ୍ଷେତ୍ରରେ ଆମର କ'ଣ ସରକାରଙ୍କର ଅଧିକାର ରହିଛି, ତାକୁ ଆଉ କେହି କିଛି କରିପାରିବେ ନାହିଁ। ଜଗତୀକରଣ ପିଲେ ଏପରି ଏକ ଯେଉଁଟା ନୀତି କ'ଣ ହେଇଛି, ଏଇଟା ବଜାର ଭିତ୍ତିକ ଅର୍ଥନୀତି କୁହାଯାଏ। ତାମାନେ ସମଗ୍ର ବିଶ୍ୱ ଗୋଟିଏ ବଜାର, ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ଗୋଟିଏ ପରିବାର, ସମଗ୍ର ବିଶ୍ୱ ଗୋଟିଏ ବଜାର। ତାମାନେ ବର୍ତ୍ତମାନ ତୁମେ ଘରେ ବସିକି ଆମେରିକା, ଜାପାନ, ଇଂଲଣ୍ଡ ଏବଂ ଚାଇନା ସବୁକିଛି ଜିନିଷ ସମସ୍ତଙ୍କର ପାଇପାରୁଛ। ତାର କାରଣ ହେଉଛି 1991 ମସିହାରେ ହୋଇଥିବା ପିଲେ ନୂତନ ଆର୍ଥିକ ନୀତିର ପ୍ରଭାବ, ଯାହାଫଳରେ ଜଗତୀକରଣ ହେଲା, ବିଶ୍ୱ ସହିତ ଗ୍ଲୋବାଲାଇଜେସନ୍ ହେଲା, ବିଶ୍ୱ ସହିତ ସମଗ୍ର ବିଶ୍ୱ ଗୋଟିଏ ପରିବାର ହେଇଗଲେ, ଗୋଟିଏ ବଜାର ହେଇଗଲେ। ତମ ଜିନିଷ ନେଇ ଯେମିତି ଆମର ଆଖପାଖ ଅଞ୍ଚଳରେ ହେଉଥିବା ପନିପରିବା ନେଇକି ଏ ହାଟରେ ବିକୁଛନ୍ତି, ସେପଟରେ ଯାଇକି ଆଉ କେଉଁଠି ବିକୁଛନ୍ତି, ସେଇଭଳି ଆମ ଦେଶର ଜିନିଷ ଆମେ ନେଇ ଚାଇନାରେ ବିକୁଛେ, ଚାଇନାର ଜିନିଷ ଆଣି ଆମ ଦେଶରେ ବିକୁଛନ୍ତି, ନୁହେଁ? ତେଣୁ ଏଇଟା ହେଲା ବଜାର ଭିତ୍ତିକ ଅର୍ଥନୀତି ପିଲେ। ତେଣୁ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ବିକ୍ରୟ ଦ୍ରବ୍ୟକୁ ପୃଥିବୀରେ ଉପଲବ୍ଧ କରିନଥାଏ, ବରଂ ଦ୍ରବ୍ୟକୁ ତିଆରି କରିବା ପାଇଁ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାଏ। ବହୁରାଷ୍ଟ୍ରୀୟ କମ୍ପାନୀ କହିଲେ ପିଲେ ମଲ୍ଟିନେସନାଲ୍ କମ୍ପାନିଜ୍।
ମଲ୍ଟିନ୍ୟାସନାଲ୍ କମ୍ପାନୀ ତାପରେ ଆସିଲା। ସେମାନେ ସବୁ ଦେଶରେ ଗୋଟେ ଗୋଟେ ତାଙ୍କର ବ୍ରାଞ୍ଚ ଖୋଲିଛନ୍ତି ପିଲେ। ଯାହା କ'ଣ କରିଛନ୍ତି ନା ସେ ଆମ ଦେଶରେ ଜିନିଷ ତିଆରି କରି ଆମ ଦେଶରେ ବିକୁଛନ୍ତି। ଆମ ଏଇ ଦେଶରେ ଥିବା କମ୍ପାନୀ ମଧ୍ୟ ଇଂଲଣ୍ଡରେ ଅଛି, ଇଂଲଣ୍ଡରେ ଥିବା କମ୍ପାନୀ ମଧ୍ୟ ଜାପାନରେ ଅଛି। ଏମିତିକି ତୁମେ ଦେଖିଥିବ, ସବୁକିଛି ତୁମେ ଧରିଥିବା ମୋବାଇଲ ଫୋନ୍ ଦେଖିବ, made in China, made in Indonesia, made in Korea ଲେଖା ହେଇଥିବ। କାରଣ ଆମେ ଏଇ ଯେଉଁ ଜଗତୀକରଣ ମାଧ୍ୟମରେ ଆମେ ହିଁ ଅନ୍ୟ ଦେଶମାନଙ୍କର ଜିନିଷ ଆମ ଉପଲବ୍ଧି ପାଇପାରୁଛେ ଏବଂ ଆମ ଦେଶର ଜିନିଷ ଅନ୍ୟ ଦେଶମାନେ ମଧ୍ୟ ପାଇପାରୁଛନ୍ତି। ତେଣୁ ଭାରତର ନୂତନ ଆର୍ଥିକ ପ୍ରଭାବ କ'ଣ ରହିଲା ପିଲେ? ବିଶ୍ୱ ବାଣିଜ୍ୟ ସଂଗଠନ ତା ବିଷୟରେ ଜାଣିବା। ତେଣୁ ଆମ ଦେଶର ଯେଉଁ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ ଥିଲା, 2019 ଡିସେମ୍ବର ସୁଦ୍ଧା 45,300 କୋଟି ଟଙ୍କା ଡଲାରକୁ ବୃଦ୍ଧି ପାଇଛି, ଜାଣିଲ। ତାର 1995ରେ ଭାରତର ସଦସ୍ୟ ସରି ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହେଲା। ଆମେ ଯେଉଁ WTA କହୁଛେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଏଇଟା 1995 ମସିହାରେ କ'ଣ ହେଇଛି ନା ବିଭିନ୍ନ ରାଷ୍ଟ୍ରମାନଙ୍କୁ ନେଇକି ଆମର ଏଇଟା ଗଠନ କରାଯାଇଛି। ତେଣୁ ବିଶ୍ୱ ବାଣିଜ୍ୟ ସଂଗଠନ ବାଣିଜ୍ୟ କ୍ଷେତ୍ରରେ ତିନୋଟି ପ୍ରସଙ୍ଗ ଉପରେ ପିଲେ ଗୁରୁତ୍ୱ ଦିଏ। କ'ଣ କ'ଣ ସେଗୁଡ଼ା ଦେଖିନେବା। ମୁକ୍ତ, ଅବାଧ, ନିରପେକ୍ଷ ବାଣିଜ୍ୟ କରିବା, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନା କରିବା, ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ସୃଷ୍ଟି କରିବା, ପୂର୍ବରୁ ପ୍ରଚଳିତ କଟକଣାକୁ କୋହଳ କରିବା। ଏ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନର ବୈଶିଷ୍ଟ୍ୟ, ତିନି ଗୋଟି ବୈଶିଷ୍ଟ୍ୟ, ଯେଉଁଟା 1995 ମସିହାରେ ତା'ର ହେଡ଼କ୍ୱାର୍ଟର ହେଉଛି ଆମର ଜେନେଭା, ଜାଣିଲ। ବିଶ୍ୱ ବାଣିଜ୍ୟ ସଂଗଠନ ଯେତେବେଳେ ଭାରତ ତା'ର ସଦସ୍ୟ କେବେ ହେଲା ନା 2001 ମସିହାରେ ଭାରତ।